ଆଧାରରେ ବଡ଼ ପରିବର୍ତ୍ତନ, ନିୟମ ବଦଳାଇଲା ୟୁଆଇଡିଏଆଇ। ଏବେ ବୟସର ପ୍ରମାଣ ହେବ ନାହିଁ ଆଧାର କାର୍ଡ। ଜନ୍ମ ତାରିଖର ପ୍ରମାଣ ପାଇଁ ଏବେ ଏହି ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଜାଣନ୍ତୁ। ଆଧାର କାର୍ଡ ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇର ଏକ ନୂତନ ଆଦେଶ ଅନୁଯାୟୀ ଆଧାର କାର୍ଡକୁ ଆଉ ଆପଣଙ୍କ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ସଂଗଠନ ଏହାକୁ ନିଶ୍ଚିତ କରି ଏକ ଚିଠି ଜାରି କରିଛି। ଏହା ଅଧୀନରେ ଆଧାର କାର୍ଡ ଆପଣଙ୍କ ପରିଚୟର ପ୍ରମାଣ ହେବ, କିନ୍ତୁ ଏହାକୁ ଆପଣଙ୍କ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ୟୁଆଇଡିଏଆଇ କହିଛି ଯେ ଆଧାରର ଉଦ୍ଦେଶ୍ୟ ପ୍ରାମାଣୀକରଣ ମାଧ୍ୟମରେ ପରିଚୟ ସ୍ଥାପନ କରିବା, ଜଣେ ବ୍ୟକ୍ତିଙ୍କ ଜନ୍ମ ତାରିଖ ପ୍ରଦାନ କରିବା ନୁହେଁ। ଏହା ଆହୁରି କହିଛି ଯେ ଆଧାର କାର୍ଡରେ ଜନ୍ମ ତାରିଖ ନାମାଙ୍କନ କିମ୍ବା ଅପଡେଟ୍ ସମୟରେ ଉପଭୋକ୍ତା ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଉପରେ ଆଧାର କରି ରେକର୍ଡ କରାଯାଇଛି। ଏହି ସୂଚନାକୁ ଜନ୍ମ ତାରିଖ, ସ୍କୁଲ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ସହିତ ବ୍ୟବହାର କରାଯାଇପାରିବ। ଯଦି କୌଣସି ବୈଧ ଡକ୍ୟୁମେଣ୍ଟ ଉପଲବ୍ଧ ନାହିଁ, ତେବେ ଜନ୍ମ ତାରିଖ ଘୋଷଣା କିମ୍ବା ଆକଳନ କରାଯାଇପାରିବ ଏବଂ ଏପରି କ୍ଷେତ୍ରରେ ବାସିନ୍ଦାଙ୍କ ଦ୍ୱାରା ବୟସ ଅଂଶୀଦାର କରାଯାଏ ଏବଂ ସିଷ୍ଟମ ଜନ୍ମ ବର୍ଷ ଗଣନା କରେ। ତାପରେ ଜନ୍ମ ତାରିଖକୁ ଡିଫଲ୍ଟ ଭାବରେ ସେହି ବର୍ଷର ଜାନୁଆରୀ 1 ଭାବରେ ରେକର୍ଡ କରାଯାଏ। ତେଣୁ ଆଧାରକୁ ଜନ୍ମ ତାରିଖ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଆଧାର କାର୍ଡର ସମସ୍ତ ପ୍ରକାର ଯଥା ଭୌତିକ କାର୍ଡ, ଇ ଆଧାର, ମାସ୍କଡ ଆଧାର, ଅଫଲାଇନ୍ XML ଏବଂ କ୍ୟୁଆର୍ କୋଡ୍ କିଛି ସର୍ତ୍ତାବଳୀ ସହିତ ପରିଚୟ ଏବଂ ଠିକଣା ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ। ତଥାପି ଏହା ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ନିଜେ ଜନ୍ମ ତାରିଖର ପ୍ରମାଣ ନୁହେଁ। Bureau report, OTV digital.